୧୨ ଦିନର ଶିଶୁକୁ ବିକିଦେଲା ବାପା, ତା ପୁଣି ୫୦,୦୦୦ ଟଙ୍କାରେ। କୌଣସି ଉପାନ୍ତ ଅଞ୍ଚଳ କଥା ଆମେ କହୁନୁ, ରାଜଧାନୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏନେଇ ପୀଡ଼ିତା ମା ନୟାପଲ୍ଲୀ ଥାନାରେ ଏତଲା ଦେଇଛନ୍ତି। ସେପଟେ ଛୁଆକୁ ବିକ୍ରି କରିବା ପରେ ବାପା ଫେରାର ହୋଇଯାଇଛି।
ମୋ ଛୁଆକୁ ଫେରାଇ ଦିଅ, ଭଗବାନ ତୁମର ମଙ୍ଗଳ କରିବେ। ଏ ହେଉଛି ପୋଲିସ ଆଗରେ ଜଣେ ଅସହାୟ ମାର ଆକୁଳ ନିବେଦନ। ତାର ୧୨ ଦିନର ଶିଶୁପୁତ୍ରକୁ ବିକି ଦେଇଛି ତା ସ୍ୱାମୀ। ମାତ୍ର ୫୦,୦୦୦ ଟଙ୍କାରେ ଜନ୍ମ କଲା ଛୁଆକୁ ବିକି ଦେଇଛି ବାପ। ଏନେଇ ନୟାପଲ୍ଲୀ ଥାନାରେ ଏତଲା ଦେଲା ପରେ ବି ପୋଲିସ ଶୁଣିଲାନି। ବାଧ୍ୟ ହୋଇ ଡିସିପିଙ୍କ ଦ୍ୱାରସ୍ଥ ହୋଇଛି ଅଭାଗିନୀ ମା।
ମୋତେ କହିଲା ଚା ଯିବା ସତ୍ୟମ ହସ୍ପିଟାଲକୁ ଟିଟି ଖୁଆଇବା ପାଇଁ କହିକି ତାର ନେଇକି ଖୋର୍ଦ୍ଧାରେ ନେଇକି ମୋ ଛୁଆ ମୋ ପୁଅକୁ ବିକ୍ରି କରିଦେଲା। ତ ଘରେ ତ ସିଏ ଆମ ଆଗରେ କହୁଛି ୫୦,୦୦୦ରେ ବିକ୍ରି କରିଛି ବୋଲି କହୁଛି।
କେତେ ଟଙ୍କାରେ ବିକ୍ରି କରୁଛୁ?
ମୁଁ କହିଲି ବି ଛୁଆ ଆଣିବା କଥା କହିଲି ଥାନାବାଲାକୁ, ଥାନାବାଲା ବି କିଛି ବୁଝେଇଲେନି।
ବୋଲି।
ଘରକୁ ତାକୁ ଛାଡ଼ିଦେଲେ। ତାପରେ ଘରେ ଆସିକି ବି ରହିଲୁ। ତାପରେ ଆଉ ଥରେ ବି ସେମିତି ଭଲ ହେଲାନି, ଆଉ ଥରେ ସେମିତି ମାରପିଟ କଲା। ସିଏ କହିଲା କ'ଣ ତାର, ସିଏ କହିଲା ତାର ଏଠୁ ଥାନାବାଲା କହିଲା, ଆଉ ତମେ କ'ଣ ସଦାବେଳେ ଆସୁଥିବ ନା କ'ଣ? ମୁଁ ତମ କେସ୍ଟା ଖାଲି ସଦାବେଳେ ବୁଝୁଥିବି ନା କ'ଣ?
ମାର୍ଚ୍ଚ ୨୬ ତାରିଖରେ ଏକ ଘରୋଇ ଡାକ୍ତରଖାନାରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଏହି ମହିଳା ଜଣକ। ଜନ୍ମର ୧୨ ଦିନ ପରେ ଅର୍ଥାତ୍ ଏପ୍ରିଲ ୬ ତାରିଖରେ ପୁଅକୁ ଟୀକା ଦେବାକୁ ସ୍ୱାମୀ ପ୍ରତାପ ପଲେଇ ସହ ଖୋର୍ଦ୍ଧା ଡାକ୍ତରଖାନାକୁ ଯାଇଥିଲେ। ଏକ ଜଙ୍ଗଲିଆ ସ୍ଥାନରେ ସ୍ତ୍ରୀକୁ ବସାଇ ପୁଅକୁ ନେଇ ଚାଲିଯାଇଥିଲା ପ୍ରତାପ। କିଛି ସମୟ ପରେ ଖାଲି ହାତରେ ଫେରିଥିଲା। ପଚାରିବାରୁ ସ୍ତ୍ରୀକୁ ପ୍ରବଳ ମାଡ଼ ମାରିବା ସହ କାହାକୁ କିଛି ନ କହିବାକୁ ଧମକ ଦେଇଥିଲା। ପରେ ପରେ ପ୍ରତାପ ମଧ୍ୟ ସ୍ତ୍ରୀକୁ ଛାଡ଼ି ପଳାଇଲା। ସ୍ୱାମୀ ଛାଡ଼ିଦେବା ପରେ ଅସହାୟ ମହିଳା ସ୍ୱାମୀ ବିରୋଧରେ ପୁଅ ବିକ୍ରି ନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଛନ୍ତି।
ନୂଆପଲ୍ଲୀ ଥାନାରେ ବର୍ତ୍ତମାନ ଝିଅକୁ ନେଇକି କେସ୍ ଦେଲି। କେସ୍ ଦେବା ପରେ ଆଉ ଥାନାବାଲା ଯାଇ ଗଲେ, ମୋତେ କହିଲେ ହଉ ତାହେଲେ। ସିଏ ଯାଇକି କୁଆଡ଼େ ହଂସପାଳ ଯାଇ କାମ କରୁଥିଲା। ହଂସପାଳ କାମ କରିବା ପରେ ଘରବାଲା ସବୁ ଜାଣିଲେ। ଜାଣିବା ପରେ ସେ ପୁଅ ବର୍ତ୍ତମାନ କୁଆଡ଼େ ଫେରାର ହେଇଯାଇଛି।
ଛୁଆକୁ ଫେରାଇ ଆଣିବାକୁ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। କିନ୍ତୁ ପୋଲିସ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ସମାଧାନ କରିବାକୁ ପରାମର୍ଶ ଦେଲା। ଛୁଆକୁ ଖୋଜିବାରେ ସହାୟତା କଲାନି। ଏହାର ସୁଯୋଗ ନେଇ ଅଭିଯୁକ୍ତ ବାପା ପ୍ରତାପ ପଲେଇ ଫେରାର ହୋଇଯାଇଛି। ଏପଟେ ନ୍ୟାୟ ପାଇଁ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମହିଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।